କଡାକଡି ହେଲା ମାସ୍କ ଚେକିଂ। ପାରାଦୀପ ପୋଲିସ ଏବଂ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଏକ ଟିମ୍ ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ବିଭିନ୍ନ ଦୋକାନରେ ଚଢ଼ାଉ କରିବା ସହ ମୋଟା ଅଙ୍କର ଫାଇନ୍ କାଟୁଥିବା ଦେଖିବାକୁ ମିଳିଛି। ସମ୍ପ୍ରତି କରୋନା ଦ୍ୱିତୀୟ ଲହର ଧୀରେ ଧୀରେ ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ଏହାର ସଂକ୍ରମଣକୁ ଦୂରାଇବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଯାହାର ଏକ ପ୍ରତିଛବି ବନ୍ଦର ନଗରୀ ପାରାଦୀପ ମାର୍କେଟରେ ଦେଖିବାକୁ ମିଳିଛି। ଉଭୟ ପୋଲିସ ପ୍ରଶାସନ ଏବଂ ମ୍ୟୁନିସିପାଲିଟିର କର୍ମଚାରୀମାନେ ମାସ୍କ ପିନ୍ଧୁନଥିବା ଏବଂ ସୋସିଆଲ ଦୂରତ୍ୱକୁ ମାନୁନଥିବା ଅମାନିଆମାନଙ୍କ ଉପରେ ଫାଇନ୍ କାଟି କଠୋର ହେଉଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।